ଯଦି ଆପଣ ମଧ୍ୟ ଏବେ ପର୍ଯ୍ୟନ୍ତ ଫ୍ରିରେ ଆଧାର କାର୍ଡ ଅପଡେଟ୍ କରାଇ ନାହାନ୍ତି, ତାହେଲେ ସରକାର ଆପଣଙ୍କ ପାଇଁ ଆଣିଛନ୍ତି ଗୁଡ୍ ନ୍ୟୁଜ୍। ମାଗଣା ଆଧାର କାର୍ଡ ଅପଡେଟ୍ ଯେଉଁମାନେ କରାଇ ନାହାନ୍ତି, ସେମାନଙ୍କ ପାଇଁ ରହିଛି ଖୁସି ଖବର। ପୂର୍ବରୁ ଆଧାର କାର୍ଡ ଅପଡେଟ୍ କରିବାର ଶେଷ ତାରିଖ 14 ସେପ୍ଟେମ୍ବର 2024 ସ୍ଥିର କରାଯାଇଥିଲା, କିନ୍ତୁ ବର୍ତ୍ତମାନ ଏହାର ତାରିଖକୁ ବୃଦ୍ଧି କରାଯାଇଛି। UIDAI ଆଧାରର ମାଗଣା ଅପଡେଟ୍ ପାଇଁ ଶେଷ ତାରିଖ ବଦଳାଇ ଦେଇଛି। ଆଧାରର ମାଗଣା ଅପଡେଟ୍ ପାଇଁ ଶେଷ ତାରିଖ 14 ସେପ୍ଟେମ୍ବରରୁ 14 ଡିସେମ୍ବର 2024କୁ ବୃଦ୍ଧି କରାଯାଇଛି। ଅର୍ଥାତ୍ 3 ମାସ ଆପଣଙ୍କ ହାତରେ ରହିଛି। ଆପଣ ନିଃଶୁଳ୍କରେ ଯାଇ ଆଧାର ଅପଡେଟ୍ କରିପାରିବେ, ଯାହାପରେ ଆପଣ ମାଇ ଆଧାର ପୋର୍ଟାଲରେ ନିଜର ଡକୁମେଣ୍ଟସକୁ ଅପଲୋଡ କରିପାରିବେ ଏବଂ ପ୍ରୋଫାଇଲରେ ମଧ୍ୟ ପରିବର୍ତ୍ତନ କରିପାରିବେ। ଏଥିପାଇଁ ଆପଣଙ୍କୁ ଟଙ୍କାଟିଏ ବି ଖର୍ଚ୍ଚ କରିବାକୁ ପଡ଼ିବନି। ଆପଣମାନେ ଯଦି ଆଧାରରେ ନାମ, ଠିକଣା କିମ୍ବା ଜନ୍ମ ତାରିଖ ପରି ସୂଚନା ଅପଡେଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଆଉ 3 ମାସ ସମୟ ମିଳିଛି। ଏହାପରେ ଆଧାର ଅପଡେଟ୍ କରିବାକୁ ଦେୟ ଦେବାକୁ ପଡ଼ିପାରେ। ମାଇ ଆଧାର ଆପ୍ ଫୋନ୍ରେ ଡାଉନଲୋଡ୍ କରିବେ ଏବଂ ଏହା ମାଧ୍ୟମରେ ଆଧାରର ନାମ, ଠିକଣା କିମ୍ବା ଜନ୍ମ ତାରିଖ ମାଗଣାରେ ଅପଡେଟ୍ କରିପାରିବେ। ଏଥିରେ ଲଗ୍ଇନ୍ କରି ଆବଶ୍ୟକୀୟ ତଥ୍ୟ ପ୍ରଦାନ କଲେ ଆଧାରରେ ଥିବା ମୋବାଇଲ ନମ୍ବରକୁ ଏକ OTP ଆସିବ। ପରେ OTP ପ୍ରଦାନ କରି ଅପଡେଟ୍ କରାଯାଇପାରିବ। ତେବେ ଆସନ୍ତୁ ଜାଣିବା କେମିତି କରିବେ ଆଧାର ଅପଡେଟ୍। ଆପଣଙ୍କୁ ପ୍ରଥମେ myaadhaar.uidai.gov.inକୁ ଯିବାକୁ ପଡ଼ିବ। ହୋମ୍ ପେଜ୍ ଖୋଲିବା ପରେ ଆପଣ ଡକୁମେଣ୍ଟ ଅପଡେଟ୍ ଅପସନ୍ ଉପରେ କ୍ଲିକ୍ କରିବେ। ଏହାପରେ ଆପଣଙ୍କୁ what two submit section ଉପରେ କ୍ଲିକ୍ କରିବାକୁ ହେବ। ଏଥିରେ ସମସ୍ତ ଡକୁମେଣ୍ଟସ୍ ଡିଟେଲ୍ସ ଆସିବ, ଯାହାକୁ ଆପଣ ସବମିଟ୍ କରିପାରିବେ। ପରେ କ୍ଲିକ୍ ଟୁ ସବମିଟ୍କୁ ଯିବେ। ଏହାପରେ ଆପଣ ନିଜ ଆଧାର ନମ୍ବର ଏବଂ କ୍ୟାପଚା କୋଡ୍ ଏଣ୍ଟର କରି OTP ଉପରେ କ୍ଲିକ୍ କରିବେ। ଏହାପରେ ଆପଣଙ୍କ ରେଜିଷ୍ଟର ମୋବାଇଲ ନମ୍ବରକୁ ଏକ OTP ଆସିବ। OTP ବ୍ୟବହାର କରି ଲଗ୍ଇନ୍ କରିବେ ଏବଂ ଅପଡେଟ୍ ପ୍ରକ୍ରିୟା ଆରମ୍ଭ କରିବେ। ନୂଆ ପେଜ୍ରେ ଡକୁମେଣ୍ଟ ଅପଡେଟ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏଭଳି କରିବା ଦ୍ୱାରା ୟୁଜରଙ୍କ ଡିଟେଲ୍ସ ଦେଖିବାକୁ ମିଳିବ। ଆଧାର ୟୁଜର୍ସକୁ ନିଜ ଡିଟେଲ୍ସ ଭେରିଫାଏ କରିବାକୁ ପଡ଼ିବ। ପରେ ହାଇପର ଲିଙ୍କ ଉପରେ କ୍ଲିକ୍ କରିବେ। ପରେ ଡ୍ରପଡାଉନ୍ ଲିଷ୍ଟରୁ ପ୍ରମାଣ ଡକୁମେଣ୍ଟ ସିଲେକ୍ଟ କରିବେ। ଆଡ୍ରେସ୍ ପ୍ରୁଫ୍ର ସ୍କାନ୍ କପି ଅପଲୋଡ୍ କରିବେ ଏବଂ ପରେ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିବେ। ଅପଡେଟ୍ ହୋଇଥିବା ଡିଟେଲ୍ସ ସମ୍ବନ୍ଧୀୟ ଡକୁମେଣ୍ଟସର ସ୍କାନ୍ କପିକୁ ଅପଲୋଡ୍ କରିବେ। ଆଧାର ଅପଡେଟ୍ ଆକ୍ସେପ୍ଟ ହେବା ପରେ ଅପଡେଟ୍ ରିକ୍ୱେଷ୍ଟ ନମ୍ବର ଜେନେରେଟ୍ ହୋଇଯିବ। ଯଦି ଆପଣ ନିଜ ଆଧାର କାର୍ଡ ଅପଡେଟ୍ କରାଇ ନାହାନ୍ତି, ତେବେ ଫ୍ରି ଅଫ୍ କଷ୍ଟରେ ଆପଣ ନିଜ ଆଧାର କାର୍ଡକୁ ଅପଡେଟ୍ କରିପାରିବେ। ଆଉ ମାତ୍ର ଆପଣଙ୍କ ହାତରେ 3 ମାସ ସମୟ ରହିଛି, ତେଣୁ ଜଲ୍ଦି କରାଇ ନିଅନ୍ତୁ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆମର ଏହି ଭିଡ଼ିଓ ଆପଣଙ୍କୁ ଅନେକ ମାତ୍ରାରେ ସାହାଯ୍ୟ କରିବ ଆଉ ପସନ୍ଦ ଆସିଥିବ ନିଶ୍ଚୟ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।